ଏଠି ଯେଉଁ ପ୍ରଶ୍ନ ଦେଖୁଛନ୍ତି, କିଏ ଏହାକୁ ଖୁବ୍ ଶୀଘ୍ର ବିନା ଖାତା କଲମରେ ସମାଧାନ କରିପାରିବେ? ଯଦି ଜଣେ ଚାହିଁବ ମିଶେଇବା ପାଇଁ, ତାହେଲେ ତଳ ଆଡ଼ୁ ସେ ମିଶେଇ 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 ଉପର ପର୍ଯ୍ୟନ୍ତ ଯିବ। କିନ୍ତୁ ଆମେ ତାକୁ ଖୁବ୍ କମ୍ ସମୟ ଭିତରେ ଖୁବ୍ କ୍ୱିକ୍ ଆମେ ସେ ଆନ୍ସରଟା ବାହାର କରିପାରିବା। କେମିତି ହେଲା? ତାହେଲେ ଦେଖ, ପ୍ରଥମ କଥା ହେଲା କ'ଣ ନା ଏଠି 1 plus 1 by 1 plus 1 by 1 plus 1 by 1 plus 1 by 1 plus 3 by 5 ଅଛି। ତ ଆମେ କ'ଣ କରିବା? 3 ଆଉ 5 ନେଇଯିବା। ନେଇଗଲେ, 3 5 ନେଇଗଲେ। ତ ପ୍ରଥମେ ଦେଖିବା କେତୋଟି ପ୍ଲସ୍ ଅଛି। 1, 2, 3, 4, 5। କେତୋଟି ପ୍ଲସ୍ ଅଛି? ପାଞ୍ଚୋଟି। ଆମେ ପାଞ୍ଚୋଟି ସ୍ପେସ୍ ନେଇଯିବା। 1, 2, 3, 4, 5। ଓକେ, ହେଲା। ଏବେ କ'ଣ କରିବା? ଏ ଦୁଇଟାକୁ ଆଡ଼୍ କରିଦେବା। 5 3 8, 8 ଲେଖିଦେଲ। ଏବେ 8କୁ 5 ସହିତ ମିଶାଇ ଦିଅ, କେତେ ହେଲା? 13। ତାପରେ 13କୁ 8 ସହିତ ମିଶାଇ ଦିଅ, କେତେ ହେଲା? 21। 21କୁ 13 ସହିତ ମିଶାଇ ଦିଅ, କେତେ ହେଲା? 34 ହେଲା। ତେବେ 34କୁ 21 ସହିତ ମିଶାଇ ଦିଅ, କେତେ ହେଲା? 55 ହେଲା। 4 1 5, 2 5। ଏବେ ସରିଲା। କ'ଣ ନା ଏଇଟା ହେଲା ଲବ, ଏଇଟା ହେଲା ହର। ତାହେଲେ ଆର ଉତ୍ତର କେତେ ହେଲା ନା 55 ବାଇ 34। କରିକିରି ଦେଖ। ହେଲା, ଏଇଭଳି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତେବେ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟାକୁ ଫଲୋ କରନ୍ତୁ। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ନିଶ୍ଚିତ ରୂପେ ଏଇ ଟାଇପ୍ର ବହୁତ ଗୁଡ଼ିଏ ଭିଡ଼ିଓ ହେଲା, ଏଇ ଟାଇପ୍ର ଟ୍ରିକ୍ ଗଣିତ ଗୁଡ଼ିକ, ଟ୍ରିକ୍ ମ୍ୟାଥ୍ ଗୁଡ଼ାକ ବହୁତ ଗୁଡ଼ିଏ ଆପଣ ସହଜରେ ଦେଖିପାରିବେ। ହେଲା, ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।